ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆକ୍ଚୁଆଲି ଆପଣଙ୍କ ସହିତ ଚିଲି ମସରୁମ୍ର ରେସିପି ସେୟାର କରିବା ପାଇଁ ଯାଉଛି। ତ ଚିଲି ମସରୁମ୍ ତ ସମସ୍ତେ ଅଲମୋଷ୍ଟ ଜାଣିଥିବେ କେମିତି ବନା ହୁଏ ସେଇଟା, କିନ୍ତୁ ମୁଁ ସେଇଟା ଟିକେ କମ୍ ତେଲ ମସଲାରେ, ଟିକେ ହେଲ୍ଦି ୱେରେ ବନେଇବି। ବହୁତ କମ୍ ତେଲରେ କେମିତି ସେଇଟା ବନେଇ ହେବ, ତ ଚାଲନ୍ତୁ ଦେଖିବା। ଚିଲି ମସରୁମ୍ ପାଇଁ ଫାର୍ଷ୍ଟ ମୁଁ ନେଇଛି, 2 ଜଣଙ୍କ ପାଇଁ ବନେଇବି। ତ ଏଇଟା ମସରୁମ୍। ଫାର୍ଷ୍ଟ ମସରୁମ୍ଟା ୱାଶ୍ କରିଦେବା ପାଣିରେ ଭଲକି। ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଯେତେବେଳେ ମସରୁମ୍ ସ୍ପେଶିଆଲି ୱାଶ୍ କରିବେ, ଟିକେ ଲୁଣ ପକାଇକି ୱାଶ୍ କରିବେ, ତାକି ମସରୁମ୍ ଦେଖିବେ ପୁରା କ୍ଲିନ୍ ହେଇଯିବ। ଲୁଣ ପକାଇକି ଗୋଟେ ମିନିଟ୍ ଟିକେ ଭିଜେଇ ଦେବେ। ଭିଜେଇ ଦେଲା ପରେ ସେଇଟା ୱାଶ୍ କରିନେବେ। ମସରୁମ୍ରେ ଯେଉଁ ବି ଟିକେ କ୍ଲିନ୍ ହେଇନଥାଏ, ଲାଗିଥାଏ ନା, ସେଗୁଡ଼ା ପୁରା କ୍ଲିନ୍ ହେଇଯିବ ଏକଦମ ସେ। ତ ମୁଁ ଏଠି ଟିକେ ଲୁଣ ପକାଇକି ଗୋଟେ ମିନିଟ୍ ପାଇଁ ରଖିଦେବି ସେଟା। ଗୋଟେ ମିନିଟ୍ ହେଇଯାଇଛି ଅଲରେଡ଼ି। ତ ମୁଁ ଏଇଟା ୱାଶ୍ କରି ନେଉଛି ଭଲ ଭାବେ। ଦେଖନ୍ତୁ, ଯେଉଁ ପୁରା ଟିକେ ଡଟ୍ ଡଟ୍ ଟାଇପ୍ର ଯାହା ବି ଲାଗିଥିଲା ନା, ପୁରା କ୍ଲିନ୍ ହେଇଗଲା ସେଟା। ମସରୁମ୍କୁ ଭଲରେ ୱାଶ୍ କରିବା ବହୁତ ଜରୁରୀ। ମସରୁମ୍ ୱାଶ୍ ହେଇଯାଇଛି ଅଲରେଡ଼ି, ତ ସେଇଟା ମୁଁ ବାହାର କରିନେବି ପାଣିରୁ। ମସରୁମ୍କୁ ମୁଁ କଟ୍ କରିଦେଉଛି ଫାର୍ଷ୍ଟ। ଅଲରେଡ଼ି କଟ୍ ହେଇଯାଇଛି। ଇଏ ମସରୁମ୍ରେ ଆମେ କ'ଣ କ'ଣ ସବୁ ମସଲା ପକାଇକି ଏଇଟା ମ୍ୟାରିନେଟ୍ କରିବା, ଚାଲନ୍ତୁ ସେଇଟା ଦେଖିବା। ମସରୁମ୍ରେ ମୁଁ ଫାର୍ଷ୍ଟ ପକାଇବି ଗୋଟେ ବଡ଼ ସ୍ପୁନ୍ ଅଦା ରସୁଣର ପେଷ୍ଟ, ଦେନ୍ ହାଲକା ଗୋଲମରିଚ ଗୁଣ୍ଡ। ମୁଁ ଅଲରେଡ଼ି ଗୋଲମରିଚ ଗୁଣ୍ଡ କରିକି ରଖିଦେଇଛି। ଟିକେ ଜିରା ପାଉଡ଼ର, ହାଲକା, ଜଷ୍ଟ ଟିକେ ପିଞ୍ଚ ଅଫ୍, ଟିକେ ଗରମ ମସଲା, ବହୁତ ହିଁ କମ୍ କ୍ୱାଣ୍ଟିଟି ପଡ଼ିବ। ତାପରେ ମୁଁ ନେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଥିରେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଲେ ହେଇଯିବ। ଆଉ 2 ସ୍ପୁନ୍ ସୋୟା ସସ୍, 2 ସ୍ପୁନ୍ଠୁ କମ୍ ପକାଇଲେ ବି ଚଳିବ। ଆଜ୍ ପର୍ ଟେଷ୍ଟ ଲୁଣ, ଟିକେ ହଳଦୀ, ଆଉ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଆପଣ ଯେତିକି ଖାଆନ୍ତି ରାଗ, ସେଇ ଅନୁସାରେ ଲଙ୍କା ପକାଇବେ। ହାଲକା ପକାଇବେ, କାହିଁକିନା ଚିଲି ମସରୁମ୍ରେ ଏମିତିରେ ବି କଞ୍ଚା ଲଙ୍କା ପଡ଼େ, ତ ସେଇଟା ଆପଣଙ୍କ ଆବଶ୍ୟକତା ଅନୁଯାୟୀ ସେଇଟା ପକାଇବେ। ତାପର କାମ ହେଉଛି ଏଇଟା ମ୍ୟାରିନେଟ୍ କରିନେବି। ମୁଁ ଏଇନା ହାତରେ ମ୍ୟାରିନେଟ୍ କରିବି, ଟିକେ ବେଶୀ ଭଲରେ ହେବ। ଏଇଟା ମ୍ୟାରିନେଟ୍ କରିସାରିଲା ପରେ ନା, କମ୍ ସେ କମ୍ 15 ମିନିଟ୍ ଯଦି ଆପଣ ରଖିଦେବେ, ତାହେଲେ ଟିକେ ଯେଉଁ ମସଲାଟା ଚିଲି ମସରୁମ୍ ସହିତ, ମାନେ ମସରୁମ୍ ସହିତ ପୁରା ମିଶିଯିବ ଆଉ ତା'ର ଫ୍ଲେଭରଟା ଚାରିଆଡ଼େ ଖେଳିଯିବ। ତା ଫଳରେ ଟେଷ୍ଟ ଆପଣଙ୍କୁ ଟିକେ ଭଲ ଆସିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ହାଫ୍ ଆନ୍ ଆୱାର ରଖିପାରିବେ, ଅଦରୱାଇଜ୍ 15 ମିନିଟ୍ ରଖିଦେଲେ ବି ହେଇଯିବ।
ହେଇଗଲା ମ୍ୟାରିନେଟ୍, ଏଇଟା ମୁଁ ରଖିଦେବି। ନେକ୍ସଟ କାମ ହେଲା ଆମର କଟ୍ କରିବା। ଯାହା ବି ଭେଜିଟେବୁଲ୍ ଏଥିରେ ପଡ଼ିବ, ସେଗୁଡ଼ା ମୁଁ କଟ୍ କରିନେବି ଫାର୍ଷ୍ଟ। ଏଠି ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍। ଯଦି ଦରକାର ହେବ ମୁଁ ଆଉ ଗୋଟେ କ୍ୟାପ୍ସିକମ୍ ପକାଇବି, ବଟ୍ ବର୍ତ୍ତମାନ ପାଇଁ ଗୋଟେ ନେଇଛି। କ୍ୱାଣ୍ଟିଟି ମୁଁ ଦେଖିନେବି। 2ଟା ବଡ଼ ବଡ଼ ପିଆଜ ନେଇଛି ଆଉ ଏତିକି ରସୁଣ ଆଉ 2ଟା କଞ୍ଚା ଲଙ୍କା, କାହିଁକିନା ଆମେ ବେଶୀ ରାଗ ଖାଇପାରେ ନା, ତ ଯେତିକି ଦରକାର ମୁଁ ନେଇଛି। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ନେବେ। ଭେଜିଟେବୁଲ୍ ମୋର ଏଠି କଟ୍ ହେଇସାରିଛି। ଅନିଅନ୍ କାଟିକି ମୋ ଆଖିରୁ ପୁରା ପାଣି ବାହାରୁଛି। ଭେଜିଟେବୁଲ୍ ଅଲରେଡ଼ି କଟ୍ ହେଇସାରିଛି, ଯାହା ବି ପଡ଼ିବ। ତ ଦେନ୍ ଏବେ ମୁଁ ପ୍ୟାନ୍ ବସେଇବି, ଦେନ୍ ଷ୍ଟାର୍ଟ କରିବି ଆମର ପ୍ରୋସେସ୍। ତା ଭିତରେ 15 ମିନିଟ୍ ହେଇଯାଇଛି ଆଉ ମୋର ଏଇଟା ବି ମ୍ୟାରିନେଟ୍ ହେଇଯାଇଛି ଅଲରେଡ଼ି। ଫାର୍ଷ୍ଟ ଆମେ ପ୍ୟାନ୍ ଗରମ କରିବା। ଏଠି ମୁଁ ନେଉଛି ଅଲିଭ୍ ଅଏଲ୍, ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ଦେଖନ୍ତୁ, ମୁଁ ଜଷ୍ଟ 2 ସ୍ପୁନ୍ ତେଲ ନେଇଛି। ତେଲ ଏଇଟା ଆକ୍ଚୁଆଲି ଏଥିରେ ଅନହେଲ୍ଦି ଏଇଆ ଥାଏ ଯେ ମସରୁମ୍ଟା ବହୁତ ତେଲରେ ଛାଣିବା ପାଇଁ ପଡ଼େ, କିନ୍ତୁ ମୁଁ ଏଇଠି 2 ସ୍ପୁନ୍ ତେଲରେ ଏଇଟା ପୁରା ଫ୍ରାଏ କରିଦେବି। ତେଲ ଅଲରେଡ଼ି ଗରମ ବି ହେଇଗଲାଣି। କମ୍ ତେଲରେ କଲେ ବି ଆପଣ ଟେଷ୍ଟ କରିକି ଦେଖିବେ, ଟେଷ୍ଟରେ କିଛି ବି ଫରକ ପଡ଼ିବନି, ଠିକ୍ ହିଁ ଲାଗିବ, ଭଲ ଲାଗିବ। ହାଲକା ସିଝିବା ପାଇଁ ମୁଁ ୟାକୁ କଭର୍ କରିଦେବି ଟିକେ ଅଳ୍ପ ସମୟ ପାଇଁ, 2 ଟୁ 3 ମିନିଟ୍ ପାଇଁ କଭର୍ କରିଦେବେ। ଏଇଟା ପୁରା ସିଝି ଯାଇଛି ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ଏଇଟା ଆମେ ଫାର୍ଷ୍ଟ ବାହାର କରିନେବା। ଏଥିରେ 2 ସ୍ପୁନ୍ରୁ କମ୍ ତେଲ ନେଇଛି। ମୁଁ ପକେଇଦେବି ଅନିଅନ୍ ସବୁ। ଟିକେ ଘୋଡ଼େଇ ଦେଉଛି, ଟିକେ ଅନିଅନ୍ ଟିକେ ସିଝିଯିବ, ତାପରେ ମୁଁ କ୍ୟାପ୍ସିକମ୍ ପକେଇବି। ତା ସହିତ ମୁଁ ରସୁଣ ଆଉ ଲଙ୍କା ବି ପକେଇଦେବି। ଟମାଟୋ ସସ୍ ପକାଉଛି।
10ଟା ବାଜିଗଲା, ତମ ପାଣି ଟିକେ ଶୋଇବ। ଛିଙ୍କ ଚାଲ, ଛିଙ୍କ।
Soya sauce, ବହୁତ ଅଧିକା ପକାଇବେନି, କାହିଁକିନା ପୁରା ପିତା ହେଇଯିବ ନହେଲେ। ସବଜି ଅଲରେଡ଼ି ହେଇ ଆସିଲାଣି। ମୁଁ ଏବେ ପକାଇଦେବି ଏଇଟା ମସରୁମ୍। ଟିକେ ଲୁଣ ମେ ବି ଦରକାର ହେବ। ଅଲରେଡ଼ି ଏଇଟା ହେଇଯାଇଛି। ଓହ୍ଲେଇଲା ବେଳକୁ ଖାଲି ପିଞ୍ଚ ଅଫ୍ ଆପଣ ଗୋଲମରିଚ ଗୁଣ୍ଡ, ତ ଟିକେ ଗରମ ମସଲା, ଜଷ୍ଟ ସ୍ମେଲ୍ ପାଇଁ, ଟିକେ ବହୁତ ନାଇସ୍ ସ୍ମେଲ୍ ପାଇଁ। ଆମର ଚିଲି ମସରୁମ୍ ବନିକି ରେଡ଼ି। ଏବେ ବନ୍ଦ କରିଦେବି ମୁଁ ଗ୍ୟାସ୍। ଏଇଟାକୁ ଆପଣ ରୁଟି ୟା ପରଟା ସହିତ ଖାଇପାରିବେ। ଥରେ ଟ୍ରାଏ କରି ଦେଖନ୍ତୁ। ବହୁତ ହିଁ କମ୍ ତେଲରେ ରେଷ୍ଟୁରାଣ୍ଟଠୁ ବି ବେଶୀ ଭଲ ଟେଷ୍ଟ ଆପଣ ପାଇପାରିବେ।